ସେ କମ୍ପାନୀ କେନା କଲା, ସେ ସରକାର କାଣା କରୁଛନ୍ ଆଜ ବାରି କଥା ପତା ନେଇନ। ତ ସେଥିର୍ଲାଗି ମୋର କହିବାର ଉଦ୍ଦେଶ୍ୟ ଆମର ଡ୍ରାଇଭର ସାର୍ ବହୁତ ବଢ଼ିଆ ପରିଚୟ ଥାଏ। ଆମର ଅଛି ଦୁଃଖ ଅଛି, ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମକୁ କାଟିଦେଲେ। ଆଉ ଏଠି ଆମର ଗହଳିରେ ଅଛନ୍ତି ଆମର।
କାଢ଼ କାଢ଼ କାଢ଼।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ବା ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ପରିଚାଳିତ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 2001 ମସିହାରେ କେନ୍ଦ୍ର
ଏମଏଲଏ, ଏମପି, ମନ୍ତ୍ରୀ, ଏପରିକି ରାଜ୍ୟପାଳ ପର୍ଯ୍ୟନ୍ତ କାଟିଲେ, ଉଦ୍ଘାଟନ କଲେ, ଲୋକଙ୍କ ଭିତରେ ବିଶ୍ୱାସ ଦେଲେ ଯେ କମ୍ପାନୀଙ୍କ ପାଖରେ ଟଙ୍କା ରଖିଲେ ଟଙ୍କା।
ନେଇଗଲେ। ମୁଁ ଏଇଟା ଟିକେ ପରେ ଯେତେବେଳେ ଜାଣିଲି, ମୋତେ ବହୁତ କଷ୍ଟ ଲାଗିଲା। ଆମର ଏରିଆରେ, ପଡ଼ୋଶୀ ଏରିଆରେ ବି ସେମାନେ ସମସ୍ତେ ଥିଲେ ଯେ ସେମାନେ ବହୁତ ସଂଖ୍ୟାରେ ଲୋକମାନଙ୍କଠୁ ପଇସା ନେଇକିନା ଜମା ହେଇଥିଲା। ଯେତେବେଳେ ପ୍ରତ୍ୟେକ ଜାଗାରେ ଛତୁ ଫୁଟିଲା ଲେଖା ଅଫିସ୍ ଗୁଡ଼ାକ ଖୋଲା ହେଇଥିଲା, ମୁଁ ଦେଖିଲି ପ୍ରତ୍ୟେକ ଜାଗାରେ, ଇଭିନ୍ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଇଭିନ୍ ପ୍ରତ୍ୟେକ ବ୍ଲକ ୱାଇଜ୍ ବି ଅଫିସ୍ ଗୁଡ଼ାକ ଖୋଲା ଯାଇଥିଲା। ଆଉ ସେଇ ଜାଗାରେ ଅନେକ ଲୋକ କିଏ ମନ୍ଥଲି ଆକାରରେ, କିଏ କ୍ୱାର୍ଟରଲି ଆକାରରେ, କିଏ ହାଫ୍ ଇୟରଲି ଆକାରରେ, କିଏ ଇୟରଲି।